ପିଲାମାନେ, ଆମେ ଆଜି ପଢିବା ଭଗ୍ନ ସଂଖ୍ୟାର ଯୋଗ।
ଯୋଗ।
ଆମେ ଭଗ୍ନାଂଶ ଜାଣି ସାରିଛେ। ଏବେ ଦିଟା ଭଗ୍ନ ସଂଖ୍ୟାକୁ କେମିତି ପ୍ଲସ୍ କରିବା, ଆଡିସନ କରିବା। ଦେଖ, 1/2 ହେଲା, ତାପରେ ମନେକର 3/5।
5।
ଏମାନଙ୍କ ଭିତରୁ କେମିତି ଆମେ ଯୋଗ କରିବା, ଦୁଇଟା ଯାକ ଯୋଗ କରିବା।
କରିବା।
ଯଦି ଏଠି 5 ମିଶାଣ 2 ଦେଇଥାନ୍ତା, ତାହେଲେ 5ରେ 2 ମିଶିଲେ କେତେ? 7 କରିଥାନ୍ତ।
7।
କିନ୍ତୁ ଏ ଦୁଇଟା ଭଗ୍ନାଂଶ ସଂଖ୍ୟା ଦେଇଛି। ଏଇ ଭଗ୍ନ ସଂଖ୍ୟା ଦୁଇଟିକୁ ଆମେ କେମିତି ମିଶାଣ କରିବା? ଦେଖ, ଆଉ ଗୋଟେ ଗାର ଦେଲ। 2 ଆଉ 5ର ଲସାଗୁ ନବ। 2 ଆଉ 5ର ଲସାଗୁ ହଉଛି 10।
1। 10।
2 ଆଉ 5ର ଲସାଗୁ 2 ପଞ୍ଚା 10 ନା?
10।
2 ପଞ୍ଚା 10।
10।
10କୁ ଏଇ ପ୍ରଥମ ଭଗ୍ନାଂଶର ହରରେ ହରି ଦିଅ, 2ରେ ହରି ଦିଅ,
ହରରେ ହରିକି ଲବରେ ଗୁଣିବା। ଲବରେ ଗୁଣିବା।
ହରରେ ହରିଦବ, ଲବରେ ଗୁଣିବ।
ଗୁଣିଦେବା।
ଏଇ 10କୁ 2ରେ ହରଣ କଲେ ହବ 5।
5।
5କୁ ପରେ ଗଲେ 5 କେ 5।
5। 5।
ତାପରେ ପ୍ଲସ୍ ଚିହ୍ନ ଦବା। ତାପରେ ଦ୍ୱିତୀୟ ଭଗ୍ନାଂଶକୁ ଯାଅ। ଦ୍ୱିତୀୟ ଭଗ୍ନାଂଶର ହର ଅଛି 5, ଆମେ ଲସାଗୁ ନେଇଛେ 10।
5।
ସେଇ 10କୁ ଆମେ 5ରେ ହରଣ କରିଦେବା।
50।
5 ହରଣ 5 ଦୁଗୁଣେ 10, 2।
5 ଦୁଗୁଣେ 10। 2। 5। 3 ଦୁଗୁଣେ 6।
ଉପରେ ଅଛି 3, 2କୁ 3ରେ ଗୁଣି ଦିଅ, 2 ତିରିକି 6।
6।
ବର୍ତ୍ତମାନ 6 5 11, 11 ବିଭକ୍ତ 10 ହେଇଗଲା।
6 5 11। 10 କେ 10। 10।
ବୁଝିପାରିଲ?
ଲବ ବଡ ଅଛି ମାନେ ମିଶ୍ର ସଂଖ୍ୟାରେ ପରିଣତ ହବ।
ଆଉ ଗୋଟେ ପ୍ରକାର କରିଦବା ରୁହ।
ମିଶ୍ର।
ଫଳାଫଳ ଆମର କେମିତିଆ ଶୁଣ, ମିଶ୍ର କରିବା।
ମିଶ୍ର କରାହଉନି।
ଏଇଟା ଯଦି ଲସାଗୁ ନେଲେ ଆମକୁ ତମକୁ ପ୍ରୋବ୍ଲେମ ହଉଛି ସ୍ମାଇଲ ହେରିକାକୁ, ଏମିତି କରିବ। ଦେଖ, 2କୁ 5 ଗୁଣି ଦିଅ, 2 ଗୁଣନ 5, ହର ଦିଟାକୁ ଗୁଣି ଦବ, 2 ପଞ୍ଚା 10, ନହେଲେ ଖାଲି 2 ଗୁଣନ 5 କରି ଥୋଇ ଦେଇଥାଅ।
5। 10।
ତାପରେ କଣ କରିବ? କୋଣକୁ କୋଣ ଗୁଣ,
1 ଗୁଣନ 5।
1 ଗୁଣନ 5, 1 ଗୁଣନ 5, ନହେଲେ 1 ପଞ୍ଚା ଡାଇରେକ୍ଟ 5 ପକେଇ ଦେଇ ପାରିବ।
5।
ପ୍ଲସ୍ 3କୁ 2ରେ ଗୁଣି ଦିଅ,
3 ଦୁଗୁଣେ 6।
6।
3 ଗୁଣନ 2 ବା 3 ଦୁଗୁଣେ 6, 1 ପଞ୍ଚା 5 ମିଶାଣ 3 ଦୁଗୁଣେ 6, 6 ତଳେ ଅଛି 2 ଗୁଣନ 5 10, ମିଶେଇ ଦିଅ।
6। 6। 5 ଦୁଗୁଣେ 10।
5 ମିଶାଣ 6 ସମାନ କେତେ?
11।
11 ବିଭକ୍ତ।
10।
ମୁଁ ଭାବୁଛି ତୁମକୁ ଏଇଟା ହିଁ ସହଜ ଲାଗିବ। ଏଇଟା ନା ଏଇଟା
ତଳ।
ହେଲା 11। ଅପ୍ରକୃତ କରିଦେବ, ଏଇଟା ଅପ୍ରକୃତ ଗଲା, ହେଇଗଲା।
10 କେ 10।
ହର ସାନ ହେଇଗଲା।
1 ପୂର୍ଣ୍ଣ 1 ବିଭକ୍ତ 10। 1 ପୂର୍ଣ୍ଣ 1 ବିଭକ୍ତ 10।
ହରଟା ଆମର ସବୁବେଳେ ବଡ ରହିବା କଥା। ବଡ ସମାନ ଭାଗରୁ ଆମେ ଛୋଟ ସମାନ ଭାଗ ନେବା। ଯେହେତୁ ସାନ ଅଛି ହରିଦିଅ। 10 କେ 10, 1 ମିଶିଲା 11 ବିଭକ୍ତ 10, 1.1 ବିଭକ୍ତ 10 ହେଇଗଲା।
10 କେ 10, 1 ବୋଲା 1 ବିଭକ୍ତ 10। 1 ବିଭକ୍ତ 10।
ବୁଝିହେଲା? ଏମିତି କୋଣକୁ କୋଣ ଗୁଣିକି ଆଉ ଥରେ ଯୋଗ କର। ଆଉ ଗୋଟେ ଭଗ୍ନାଂଶ ଯୋଗ କରିବ। ଦଉଛି ଆଉ ଗୋଟେ ଦେବି ଉଦାହରଣ, ତମେ କରିବ ଏଥରକା।
ହଁ।
ସାର୍ଙ୍କୁ କହିବା ଡଷ୍ଟରଟେ ଆଣିଦେବେ। ଖାତା ବାହାର କରିଦିଅ, ଲେଖିବ। କହିବି ଏଇଟା
ନା।
ଦେଖ, 5 ଗୁଣନ ଏଠି 8 ନବା, 5 ଗୁଣନ 8, 5 ଗୁଣନ 8 ନବ କି ନାହିଁ?
ହଁ।
5 ଗୁଣନ 8, ଉପର ଦିଟା ଗୁଣି ଦିଅ, 3କୁ 8 ଗୁଣି ଦିଅ ଡାଇରେକ୍ଟ, 3 ଅଷ୍ଟା 24, ପ୍ଲସ୍ ଏ ଦିଟା ଗୁଣି ଦିଅ, 7 ପଞ୍ଚା ପଞ୍ଚା 35।
5 ଗୁଣ 8। 24। 35।
ମୋ ସ୍ମାଇଲ୍ ତ କାହିଁ ବେଗି କହୁନି।
35।
35। ଏବେ ମିଶେଇ ଦବା। 24 ଆଉ 35 ମିଶିଲେ କେତେ? ଦେଖ, 5 4 9, ଏଇଟା 3 2 5, 59 ବିଭକ୍ତ ଏଇଟା କେତେ?
9। 5।
8 ପଞ୍ଚା 40।
40।
ବର୍ତ୍ତମାନ ପୁଣି ଛୋଟ ହେଇଗଲା। ଅପ୍ରକୃତ କରିଦବା, ମିଶ୍ର କରିଦବା।
40 କେ 40।
4 40, 1 ପୂର୍ଣ୍ଣ
1
19 ବିଭକ୍ତ
ବିଭକ୍ତ 40।
1.19 ବିଭକ୍ତ 40।
40।
ଏବେ ଗୋଟେ ଛୋଟଟେ ଦେବି, କିଏ କରିବ?
ତମେ କରୁଥିବ, ଆସୁଛି।
ଛୋଟଟେ ଦେବି ତ ବ୍ଲାକ୍ ବୋର୍ଡ ଆସିବ।
ହଁ, ମାସେ ଆଉ ଥରେ
ପୁରା ସହଜ। ଏଇଟା କେମିତି? 1/5 ପ୍ଲସ୍ 2/5।
ମୁଁ ଯିବି।
ପୁରା ସହଜ କରିଦେଇଛି। ରୁଦ୍ର ଆସୁ, ରୁଦ୍ର, ରୁଦ୍ରୁ ଗାରଟି ଆଗ ଦିଅ। ହଁ, 5କୁ 5 ଥୋଇବ।
30।
ଆଉ ଗୁଣନ ନାହିଁ, ଆଉ ଗୁଣନ ନାହିଁ। ହର ସମାନ ଅଛି, ହର ସମାନ ଅଛି ମାନେ ପୁରା 5କୁ 5 ଥୋଇଦିଅ, ଲବ ଦିଟି ମିଶେଇ ଦିଅ। ହଁ, 2ରେ 1 ମିଶିଲେ 1 ପ୍ଲସ୍ 1 ପ୍ଲସ୍ 2, ଦେନ୍ ହଁ, 2ରେ 1 ମିଶିବ 3, 3 ବିଭକ୍ତ। ରେଡି? ଠିକ ହେଇଗଲା ତାର? କ୍ଲାପ ଦେଇଦିଅ। ଆଉ ଗୋଟେ କିଏ କରିବ ଆସ।
ମୁଁ।
ପ୍ଲସଟା ହଉନି।
ଦିଦି ମୁଁ। ଦିଦି, ମୁଁ କରିବି।
ଆସ, ଏଇଟା ଗୁଣନ, ଏଇଟା ଯେମିତି ମିଶେଇବ ଗୁଣିକି ସେଟା ହର ସମାନ ଥିଲା ତ।
ଦିଦି, ମୁଁ କରିବି, ମୁଁ କରିବି। ଦିଦି, ମୁଁ କରିବି।
ଚିଙ୍କି ଚିଙ୍କି ଗଲା ତମ ଘରେ କଲ୍ କର।
ଦିଦି, ମୁଁ
ଚିଙ୍କି ଆସୁ, ଚିଙ୍କି ଆସୁ, ଚିଙ୍କି, ଚିଙ୍କି ଆସ ଦେଖିବା।
ତମ ଘରେ କଲ୍ କର।
କଲ୍ କରୁଛନ୍ତି?
ହବନି ତ ତାହେଲେ।
ଚିଙ୍କି ସେଭେନ କ୍ଲାସ୍।
ହବ ହବ ହବ, କରିଦଉ। ପ୍ରଥମେ ଗାରଟି ଦେବ, କେତେ ବଡ଼ ଗାର?
7 ଗୁଣନ 5।
ହଁ, 7 ଇଣ୍ଟୁ 5। ତମେ ଦେଖୁଥାଅ ସେ ଠିକ କରୁଛନ୍ତି କି ନାହିଁ।
3 ଗୁଣନ 5।
ପ୍ଲସ୍, ହଁ।
2 ଗୁଣନ 7।
ହଁ ହଁ, ଫଳ ପକାଅ।
5 ତିରି 15।
ପ୍ଲସ୍।
7 ଦୁଗୁଣେ 14।
ହଁ, ତାପରେ?
7 ପଞ୍ଚା 35।
7 ପଞ୍ଚା 35।
5 4 9।
ହଁ।
1 1 2।
29।
ହଁ।
29 ବିଭକ୍ତ 35। ପୁରା ଠିକ ହେଲା।
ହଁ।
ଦିଦିକୁ କ୍ଲାପ ଦେଇଦିଅ। ଆଉ ଗୋଟେ କିଏ ମିଶେଇବ? ଆଉ ଗୋଟେ କ୍ୱେଶ୍ଚିନ୍ ଦେବି, ଆସ।
7 ପରେ
କିଏ କରିବ?
ଦିଦି, ମୁଁ।
ସ୍ମାଇଲ, ସ୍ମାଇଲ ଆସୁ। ସ୍ମାଇଲଟା ଛୋଟ ପିଲା, ସେ ଟିକେ ଏବେ ଶିଖୁ।
10 ପଞ୍ଚା 55।
ହଁ, ପ୍ଲସ୍ 2 ଇଣ୍ଟୁ 11। ହଁ, ଏଠି ତଳେ ପକାଅ ଆନ୍ସର। ହଁ, ସମାନ।
5 9 5।
5 9 45, ଠିକ ହେଲା। ପ୍ଲସ୍ 11 ଦୁଗୁଣେ, ହରଟା ପକାଅ, 11କୁ 5 ଗୁଣିକି ମିଶେଇ ଦିଅ। 5 2 7, 4 2 6। ଏ ମୋ ଝିଅ କରିଦେଲା ରେ, ମୋ ଝିଅ କରିଦେଲା। ମୋ ଝିଅକୁ କ୍ଲାପ୍ ଦିଅ। ଆଉ ଗୋଟେ ଦେବି, ଆଉ ଗୋଟେ ଡୋନା ଆସିବ, ଡୋନା।
ଦଣ୍ଡା ଦଣ୍ଡା ପାଇ।
ଏଇଟା ଯେମିତି, ଏଇଟା ଯୋଗ।
ଦିଦି, ଛୋଟିଆଟା ତାକୁ ଦିଅ।
ଡୋନା।
ସବୁ ପିଲା କଣ କରିବ?
ଏଇଟା ଟିକେ କମ୍ପ୍ଲିକେଟେଡ ହଉ, କାଟିବାକୁ ପଡିବ ତତେ। ମୁଁ ବତେଇବି, ବତେଇବି, କରୁ। ହଁ, ତମେ ଷ୍ଟେପ ମନେ ରଖ ଖାଲି।
9 ତିରି 27।
ହଁ।
କାଟ।
ହଁ, ଡାଇରେକ୍ଟ ଗୁଣିକି ପକେଇଦେଲେ ବି ଚଳିବ। ଡାଇରେକ୍ଟ ଗୁଣିକି ପକାଅ। 8କୁ 3 ଗୁଣି ଦିଅ, 8 ତିରିକି 24, ପ୍ଲସ୍କୁ ପ୍ଲସ୍। ତାପରେ 9କୁ 1ରେ ଗୁଣିଲେ 9, 24ରେ 9 ମିଶେଇ ଦିଅ।
9 4 13।
9 4 13, 3 ରଖି 1, 2 1 3, 33 ବିଭକ୍ତ ଇଏ 9 ତିରିକି 27।
13, 3 ରଖି ଗଲା 1, 2 1 3। 27।
ଦେଖ, 3 କରେ ଏବେ ହରଣ କରିଦିଅ, 3 କରେ, 3 କରେ କାଟିଦିଅ।
3 କରେ କାଟ। 11 ତିରି 33। 3 କେ 3।
ଏଟା କାଟିଦେଲେ, ହଁ, 3 କେ 3, 3 କେ 3। ହଁ, ଏଟା 3 ନୂଆ 27 ପକେଇ ଦିଅ।
3 9 27। 11 ବାଇ 9।
11 ବିଭକ୍ତ ହେଇଗଲା।
9 କେ 9।
କ୍ଲାପ୍ ଦିଅ।
ମିଶ୍ର, ମିଶ୍ର କରେ, ମିଶ୍ର କରେ।
ଆସ, ମିଶ୍ର କରିଦେଲେ ହେବ। 9 କେ 9, 9ରେ 2 ମିଶିଲେ 11, ବିଭକ୍ତ 9। ହରିଦେବା ନା। ମିଶ୍ର କେମିତି କରୁଛ ଜାଣୁଛ ତ? ଆଗରୁ ବତେଇଥିଲି। ଆଉ ଗୋଟେ କିଏ କରିବ? ହାତ ଟେକ। ଆଗ୍ରହରେ କିଏ ଆସିବ? ସମସ୍ତେ ଆସୁଛନ୍ତି, ଭଲ ପିଲା ତମେ ସବୁ ଆସ।
ମୁଁ ଆଗ ହାତ ଟେକିଛି। ସ୍ମାଇଲି କରିଛି।
ଏବେ ଫେଡ଼ାଣ ଶିଖେଇବା, ଭଗ୍ନାଂଶର ବିୟୋଗ ନା ଯୋଗରେ ଆଉ ରହିଲା ପ୍ରୋବ୍ଲେମ? ଝିଅ କରିପାରୁଛୁ ତୁ? ସ୍ୱର୍ଣ୍ଣ କରିପାରୁନୁ?
ଗୋପାଳି ଗୋପାଳି।
ତୁ ଯା।
ଆସ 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 ଆସ।
ମୁଁ ତାକୁ ବତେଇ ଦେବି।
ଯେତିକି ଭୁଜ ନାହିଁ।
କୋଣକୁ କୋଣ ଗୁଣିକି କରିବୁ, କର, ଭୟ ଛାଡ଼। ହଁ, 3 ଗୁଣନ 5। ଏ କୋଣକୁ କୋଣ ଗୁଣିକି ଡାଇରେକ୍ଟ ଫଳ ପକେଇଦେ। ହଁ, ମିଶାଣ।
ହଁ, ତାପରେ
ଦିଦି
5 9 45।
ନାଇଁ ଦିଦି, ମିଶାଣ ଗୁଡ଼ା।
ମିଶାଣ କରିବ।
ହଉ, ଆଲେ ଏଇଟା ମିଶାଣ ଚିହ୍ନଟା ଦେଇନୁ। 9 5 14, 14 ପକା, 14। ଇଏ 5 ତିରିକି 15, 15, 14 ବିଭକ୍ତ 15।
15।
ଝିଅକୁ କ୍ଲାପ୍ ଦିଅ।
15।
ଆଉ କିଏ ଆସିବ?
ଦିଦି ଆକେ ସାର୍ ଯାଇବି।
ପୂଜା ଆସିନି? ଆଦେଶ ଆଗରୁ ସବୁବେଳେ କରୁଛି।
ନା।
2 by 5 plus 3 by 6।
Hello. କଡ଼ାକୁ ଚାପି ଦେଲା।
ଡାଇରେକ୍ଟ ଗୁଣି ଦିଅ। ହଁ, 5 ତିରିକି 15, 12 15 ମିଶେଇ ଦିଅ ଆଗ। ହଁ, ହଉ ହଉ, ଠିକ ଅଛି, ଠିକ ଅଛି, ଚାଲୁ। ହଁ, 5 30, 12 15। ଭେରି ଗୁଡ୍। 30 ବିଭକ୍ତ 27, ଠିକ ହେଲା।
27।
କ୍ଲାପ୍ କ୍ଲାପ୍।
କଟିବ, କଟିବ, ଦିଦି, କଟିବ।
ଯା ଯା ଯା, ମୁଁ କାଟି ଦଉଛି ଯେହେତୁ।
ଦିଦି, ଏମିତି ସେପଟେ ପଡ଼ିଯିବ।
ହଁ, 3 କରେ 3 ନୂଆ 27, 3 ଦଶା 10।
30। ଦିଦି, 5କୁ 15ରେ କଟିବ ଦାଦା।
ନାଇଁ, ମିଶାଣ ଅଛି ନା, ଏଟା ମିଶାଣ ଅଛି, କଟିବନି। ଗୁଣ ନଥିଲେ ଗୁଣ କଟିଯିବ। ଏଇଟାକୁ ଲଘିଷ୍ଠ କରିଦେଲେ, 3 ଦ୍ୱାରା ହରଣ କରିଦେଲେ, 3 ନୂଆ 27, 3 ଦଶା 30 ହେଲା। ଏବେ ସମସ୍ତେ କ୍ଲିୟର ନନ୍ଦିନୀ?
ହଁ।
ଆସିବ?
ହଁ।
ଆସିବ ତ? ଆସିବ ବ୍ଲାକ୍ ବୋର୍ଡ ଆସିବ ଯଦି ଆ ଆ
ଆସିବ। ଗୋପାଳ। ଗୋପାଳ।
ଆ। ଡାଇରେକ୍ଟ ଗୁଣିକି ଫଳ ପକେଇଦେଲେ ବି ହବ।
ସେ ଡେଙ୍ଗାଟା।
ହାତ ପାଉନି ନା। ଏଟା କଣ? ଏଟା ଏଇଠି।
ହେଲା, ହେଇଗଲା, ହେଇଗଲା।
ଦିଦି, ଏଟା ଏଇଠି।
ହଁ, ଏଇଠି ଦିଦି କେମିତି କରୁଛି, ଏଇଠି ଦିଦିକୁ କ୍ଲାପ୍ ଦିଅ। ହେଇଗଲା। ଏବେ ବିୟୋଗ କରିବା, ବିୟୋଗ କରିବା ତ?
ହଁ।
କି ଆଉ କିଏ କରିବ?
ମୁଁ କରିବି। ମୁଁ କରିବି।
କରିବ।
ନାଇଁ।
ଆଦେଶ, ଆ ଆଦେଶ ଗୋଟେ ବିଡ଼ାଟେ କରିବା।
ନାଇଁ, ଗୋପାଳ ଭାଇ, ଗୋପାଳ ଭାଇ। ଯା, ଭିଡିଓଟେ କର।
ଚ୍ୟାଲେଞ୍ଜ କଲେ ହବ ନା ଆଉ, ଚ୍ୟାଲେଞ୍ଜିଂ ନେଲେ ହବ ନା ଆଉ, ଦେଖିବା କରିବ ଦିନେ। ହଁ, ଗୁଣ ଗୁଣ ଗୁଣ। 17 ଦଶା 170। ରହ, 17 ଦଶା 170, 17 କେ 17, 170ରେ 187 ହେଇଯିବ। 187 ପ୍ଲସ୍ ଏ 13, 12 13ରେ ଗୁଣି ଦିଅ। 13 ଦଶା 130, 13 ଦୁଗୁଣେ 26, 13 ଦଶା 130, ପୁଣି ଦୁଗୁଣେ ଗୁଣି ଦିଅ, 13 ଦୁଗୁଣେ 26, ମିଶେଇ ଦିଅ। 6 3 2 5 1, 156, 156 ମିଶେଇ ଦିଅ।
ମୋର ପଚରା ମୋର ପଚରା ସବୁ କବାଟ ଫବାଟ ମାନେ
ମିଶେଇ ଦିଅ। 13 ଦଶା 130, ନାଇଁ, 17, 17 ଦଶା 170, 17 ତିରିକି 51, 51, 1 7 5 12, ରଖିନେଲା 1, 221। ହଁ, ମିଶେଇ ଦିଅ, 221। ଏଟା ମିଶେଇ ଦିଅ ଉପରଟା। ଏମିତି ପାଟିରେ ହିସାବ କର ଝିଅ। 7କୁ 6, 7 6 13, 1, ପୁଣି 5କୁ 8 ଗୁଣ ମିଶାଅ, 8 5 13, 1 ରଖିଲ, ହେଇଗଲା 14, ପୁଣି 1
13। 8 5 13, 13, 14, 1,
15, 16, 17, 2, 3।
ରଖିଲ, 1ରେ 1 ମିଶିଲେ 2, 1 ରଖିଥିଲ। ତିନି ଏକୁ କାଟିଲେ କେତେରେ କାଟିବ ନା 3 3 ଦ୍ୱାରା କାଟି କାଟି ଲଘିଷ୍ଠ କରିବ। ଠିକ ଅଛି, ବଡ଼ଟା ଦେଇଦେଲେ ବୁଝିଲ ତ? 3 ଦ୍ୱାରା ହରଣ କରିବାକୁ। 7 କରେ 3, 2 3, 343କୁ 221ରେ ହରଣ କଲା ଦେଖିବା।
343କୁ 343ଟାର କୋଉଟା 7ର ନା 3ର? 3କୁ 3 ତିରିକି 9 ତିରିକି 27, 27 ତିରିକି କେତେ ଗୋଟେ ହବନି?
27
81।
ଏଇଟା ଏମିତି ଥାଉ, ଏମିତି ଥିଲେ ବି ଚଳିବ, ହେଲା।
27 ତିରି 81। 27 ତିରି 81।
ନାଇଁ, ଏଇଟା 343 ଗୋଟେ 7ର ନା କାହାର ଗୋଟେ 7ର ନା 3ର ହବ।
ଦିଦି କ୍ଲାସ।
ଏବେ ଗୋଟେ ଫେଡ଼ାଣଟେ କରିବା।
ଦିଦି କ୍ଲାସ।
କ୍ଲାପ୍ ଦିଆ ଦଶ ଦିଦି। ସେ ଚ୍ୟାଲେଞ୍ଜ ଦେଲା। ହଉ,
ଖାଲି କାଦୁ କାଦୁ
ଅନ୍ଧାରିଆ ଦେଖାଯାଉଛି। ହଉ, ଏବେ ବିୟୋଗ କରିବା।
ହଁ ଦିଦି, ଯୋଉମାନେ କରିନାହାନ୍ତି ସେମାନେ ସବୁ
ହଁ। ନେବି।
ଦିଦି, ଯୋଗଟା ଯେମିତି ବିୟୋଗଟା ସେମିତି ସେଥିରେ ଖାଲି ମିଶ୍ରଣ କରାଗଲା, ଏଥିରେ ଖାଲି ଫେଡ଼ା।
ଡିଟୋ ସେମିତି ଯେମିତି ଆସେ ପୁରା ଯୋଗ ଯେମିତି, ଖାଲି ଏଠି ବିୟୋଗ ଚିହ୍ନଟା ଦବ। ଯୋଗ ଯେମିତି କରୁଛ ଲେଖ, କରିଦବା। 2 ଗୁଣନ 3, ହରକୁ କରିଦବ 2 ତିରିକି 2 ଗୁଣନ 3।
ଦିଦି, ମୁଁ ଫାଷ୍ଟ କରିବି। 3।
ଉପରେ ଏମିତି ଲବକୁ ଲବ ଗୁଣି ଦିଅ, 1 ତିରିକି 3, ମାଇନସକୁ ମାଇନସ, 2 ଦୁଗୁଣେ 4।
3 କେ 3 ଫେଡ଼ାଣ। 4।
ଏଟା 1 କରିଦଉଛି, 1 କରିଦଉଛି, ସାନ ବଡ଼ ହେଇଯିବ। 2 କେ 2 ହେଲା।
2।
ବର୍ତ୍ତମାନ 3ରୁ 2 ଗଲେ 1, 3 ଦୁଗୁଣେ 6, 1/6 ହେଇଗଲା।
1। 6। 6।
ବୁଝିହେଇଗଲା?
ହଁ।
ବୁଝିଲ ତ?
ହଁ।
ଏବେ କିଏ କରିପାରିବ?
ଦିଦି ମୁଁ।
ଦିଦି ମୁଁ।
ଦିଦି ମୁଁ।
କେତେ ମିନିଟ୍ ହେଲା କିରେ ପୁଅ?
ଦିଦି ଗୋପାଳ କରିବ।
କେତେ ମିନିଟ୍ ହେଲା?
ଉଁ କଣ
କେତେ ମିନିଟ୍ ହେଲା? ସେଟା କେତେ ମିନିଟ୍ ହେଲା ଜାଣିପାରୁନୁ?
ପାଟି କରିବେ ଏଟା ମୁଁ କଥା।
ନା।
2/5 ମାଇନସ୍ 1/7 କିଏ କରିବ?
ଦିଦି ଗୋପାଳ।
ଆ ସ୍ମାଇଲ, ସ୍ମାଇଲ ଆସି ତୁ କରିବୁ?
ଦିଦି ଗୋପାଳ।
ଗୋପାଳ କରିବୁ? ସ୍ମାଇଲ ଆସିଲାଣି ତ, ଆସିଲା।
ଦିଦି ହାତ ଦେଇଛି।
ସ୍ମାଇଲ ଦିଦି, ଗୋଟା କରିଦଉ ସ୍ମାଇଲ।
ତଳେ ଲେଖା ହେଇଥିବ ରେଡ୍ କଲର ଯୋଉଟା।
ହଁ।
16।
5 ସତା ଡାଇରେକ୍ଟକୁ ପକେଇଦେ, 5 ସତା 35। ତାପରେ 2 ଗୁଣନ 7 ଡାଇରେକ୍ଟ ପକେଇଦେ, 2 ସତା 14 ପକେଇଦେ ଡାଇରେକ୍ଟ।
କର।
କଣ ମ ଏବେ କଣ ଗୁଣିଲୁ?
ଗୁଣୁ ନାହିଁ।
ଖାଇବ ମାଡ଼ଟେ ବୋଲି ଆସିଛି ତ ଇଏ। ଆଉ ହରକୁ 5 ସତା 35 ଗୁଣିଲୁ, ଏକୁ ଲବକୁ ଏମିତି ଗୁଣିବୁନି କି? 2 ସତା 14, ମାଇନସ୍ ମାଇନସ୍ 5 କେ
14।
5।
5। ବର୍ତ୍ତମାନ 14ରୁ 5 ଗଲେ କେତେ? 14ରୁ ମାଇନସ୍ କରିଦେ 5।
ନଅ।
9।
ନଅ। ନଅ।
ମୋ ଝିଅ କଳାପଟାକୁ ଆସିଲେ ପୁରା ଡରି ଯାଉଛି। 9, 6 5 14, ବୁଝିଗଲୁ? ଆଉ ଗୋଟେ ଗୋପାଳ ଆସି କରିବୁ। ଆଉ ଗୋଟେ ଚକ
ଗୋପାଳ, ଗୋପାଳ ଯା।
ଚକ ଧରିକି ଯା। ଚକ ଧରିକି ଯା।
ଏଠି ଚକ ଆଣେ।
ଫେଡ଼ାଣ।
ମାଇନସ୍ 9 କେ 9,
କେନ?
14ରୁ 9 ଯାଉ। 9 5 14 ଏବେ କରିଥିଲେ ବା।
ପାଞ୍ଚ ପାଞ୍ଚ ପାଞ୍ଚ।
5 5 5/8 18, 5 ହେତ 18 କରିଦେଲା ନା?
80।
କ୍ଲାପ୍ ଦେଇଦିଅ, କ୍ଲାପ୍ କରିଦିଅ।
ହଁ।
ଏଇ ରହ ରହ, ଅଧେ ଦିନ ପଢି କାହିଁକି ଆସୁନୁ? ଏଠି କହ, କ୍ୟାମେରା ଆଗରେ କହିଲେ ସେ ଜାଣେ। ପଢି ଆସିବୁ ନା ଆସିବୁନୁ? ସବୁଦିନ ଆସିବୁ। ସେ ପାଠ କରୁଛି ଅଥଚ ଠକୁଛି, ବହି ପଢି ଆସୁନି। ସବୁଦିନ ଆସିବୁ, ହେଲା? ହଁ,